କଅଁଳ ବୟସରେ ନୃତ୍ୟାଙ୍ଗନା ସାଜି ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ପ୍ରତ୍ୟୁଷା। ବୟସର ପରିପକ୍ୱତା ଆସିନଥିଲେ ସୁଦ୍ଧା ନୃତ୍ୟର ପାରଙ୍ଗମତା ପ୍ରଦର୍ଶନ କରି ଦର୍ଶକମାନଙ୍କ କରତାଳି ତାଙ୍କୁ ଆଉ ପାଦେ ଆଗେଇ ନେଇଛି। ନୃତ୍ୟ ନିପୁଣ ହେବା ଭଗବାନଙ୍କ ପ୍ରଦତ୍ତ ଗୁଣ ବୋଲି ସମସ୍ତେ ମାନୁଛନ୍ତି। ପ୍ରତ୍ୟୁଷାଙ୍କ ପରି କୁନି ଝିଅର ନୃତ୍ୟଶୈଳୀକୁ ଦେଖି ଭଦ୍ରକ ଜନଗଞ୍ଜ ଗ୍ରାମର ପିତା ଭଗବାନ ଦାସ ଓ ମାତା ଦୀପିକା ଦାସଙ୍କ ଗେହ୍ଲା ଝିଅ ପ୍ରତ୍ୟୁଷା। ଏବେ ବୟସ ମାତ୍ର 10। ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ପିଲାଟି ବେଳୁ ଭଲ ପାଠ ପଢ଼ିବା ସହ ନୃତ୍ୟକୁ କରିଛନ୍ତି ସାଥୀ। ଓଡ଼ିଶୀ, ଭଜନ, ଆଧୁନିକ ଯେକୌଣସି ସଙ୍ଗୀତର ତାଳେ ତାଳେ ଘଣ୍ଟା ଘଣ୍ଟା ଧରି ନୃତ୍ୟରେ ଦର୍ଶକଙ୍କୁ ବାନ୍ଧି ରଖିବାର ପାରଙ୍ଗମ ପ୍ରତ୍ୟୁଷା। ଇତିମଧ୍ୟରେ ଓଡ଼ିଶାର ବିଭିନ୍ନ ଅଗ୍ରଣୀ ସାଂସ୍କୃତିକ ମଞ୍ଚରେ ନୃତ୍ୟ ପରିବେଷଣ କରି ପୁରସ୍କୃତ ହୋଇସାରିଛନ୍ତି ସେ। ଆଗକୁ ଭଲ ପାଠ ପଢ଼ି ଭବିଷ୍ୟତରେ ପାଇଲଟ ହେବା ସହ ନୃତ୍ୟରେ ରାଜ୍ୟର ନାମକୁ ପୁଲକିତ କରି ସଫଳ ନୃତ୍ୟାଙ୍ଗନା ହେବେ ବୋଲି କହିଛନ୍ତି ପ୍ରତ୍ୟୁଷା।
ଥିଲା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ କରୁଛି ଆମ ସ୍କୁଲରେ, ଆଉ ସେତେବେଳେ ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେତେବେଳେ ମୋତେ ବହୁତ ମାନେ ଆମ ଟିଚର୍ ମାନେ କହୁଥିଲେ କି ଭଲ ଡ୍ୟାନ୍ସ କରୁଛି ଆଉ କ୍ଲାପ୍ କରିଥିଲେ ବି। ସେଥିପାଇଁ ମୁଁ ଭଲ ଡ୍ୟାନ୍ସ କରିପାରିଲି। ଯାଜପୁରକୁ ଯାଇଛି, କଟକ ଯାଇଛି ଆଉ ଭଦ୍ରକରେ ବି ଡ୍ୟାନ୍ସ କରିଛି। ମୋତେ ତ ସେଇଠି ସବୁଠି ପ୍ରାଇଜ୍ ମିଳିଛି। ଫାର୍ଷ୍ଟ ପ୍ରାଇଜ୍ କେବେ ମିଳିଛି, କେବେ ସେକେଣ୍ଡ ପ୍ରାଇଜ୍ ମିଳିଛି, କେବେ ଥାର୍ଡ଼ ପ୍ରାଇଜ୍ ମିଳିଛି। ନା, ମୁଁ ଡ୍ୟାନ୍ସଟାକୁ ମୋର ସାଇଡ଼୍ରେ ରଖିକି ମୁଁ ପାଇଲଟ୍ ହେବା ପାଇଁ ଚାହୁଁଛି। ମୋ ବାବା ମାଆଙ୍କର ବି ଇଚ୍ଛା ଅଛି ମୁଁ ପାଇଲଟ୍ ହୁଏ। ଆଉ ଯଦି ବି ମୁଁ ସେମିତି କିଛି କରିପାରିଲିନି, ତାହେଲେ ମୁଁ ଡ୍ୟାନ୍ସ ଟିଚର୍ ହେବା ପାଇଁ ମୋର ଇଚ୍ଛା ଅଛି।
ଆଉ ସେ ଡ୍ୟାନ୍ସ ପାଇଁ ତ ତାର ବହୁତ ଆଗ୍ରହ ଥିଲା। ସେ ମୋର ତ ଛୋଟବେଳୁ ଆଗ୍ରହ ଥିଲା ମୁଁ ଡ୍ୟାନ୍ସ ଶିଖେ, କିନ୍ତୁ ମୋତେ ଏମିତି ଫ୍ୟାସିଲିଟି ମିଳିନଥିଲା। ସେଇଥିପାଇଁ ମୋର ଇଚ୍ଛା ଥିଲା କି ମୋ ଝିଅକୁ ମୁଁ ଡ୍ୟାନ୍ସ ଶିଖେଇବି। ଆଉ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଉଥିଲା ତାଙ୍କର, ମୁଁ ଦେଖିଲି ସେ ବହୁତ ଭଲ ଡ୍ୟାନ୍ସ କଲା। ଆଉ ତାପରେ ତ ତାକୁ ମୁଁ ଡ୍ୟାନ୍ସ ଶିଖେଇଲି। ଏବେ ତ ବହୁତ ଯେଉଁଠି ଗଲେ ବି ସେ ପ୍ରାଇଜ୍ ପାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନହେଲେ ଯେଉଁ ପ୍ରାଇଜ୍ ହେଲେ ତାର ଥିବ। ଆଉ ତାର ଗୁରୁ ବି ତାକୁ ବହୁତ ସପୋର୍ଟ କରନ୍ତି, ଆମମାନଙ୍କ ସପୋର୍ଟ ବି ତାକୁ ବହୁତ ମିଳେ। ପାଠ ସହିତ ତାର ଚାଲିଛି ଡ୍ୟାନ୍ସ ଆଉ।
ଏବେ ସେ ଭଦ୍ରକ ଇନ୍ଦିରା ସ୍କୁଲ ଅଫ୍ ଡ୍ୟାନ୍ସ ଏକାଡେମୀରେ ନୃତ୍ୟଗୁରୁ ଶ୍ଵେତପଦ୍ମା ଦାସ ବେହେରାଙ୍କଠାରୁ ନୃତ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ପିତାମାତା, ସର୍ବୋପରି ଅଜା ଜିତେନ୍ଦ୍ର ନାୟକଙ୍କ ପ୍ରେରଣା ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହେଉଛି ବୋଲି କହିଛନ୍ତି ପ୍ରତ୍ୟୁଷା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।